ଶ୍ରଦ୍ଧା ମତହସ୍ତି ପ୍ରାପ୍ତಂ ପ୍ରାପ୍ତସ୍ୟ ରୂପ ପରମେଶି ଜାୟା ତ୍ୱମେ ଶରଣ ମତମୟ ଜାୟା। ଧୀରେ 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 କୃଷ୍ଣ ବଡ଼ ଠାକୁର ଚାଲି ଚାଲି ଯାଇ ବାପା ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଆଗମନରେ ଗୋଟାଏ ଜିନିଷ ହେଇଥାଏ, ଜଡ଼ ଚେତନ ହେଇଯାଏ ଆଉ ଚେତନ ଜଡ଼ ହେଇଯାଇଥାଏ। ଭଗବାନ ଯେତେବେଳେ ଆବିର୍ଭାବ ହେଲେ କୃଷ୍ଣଚନ୍ଦ୍ର ଭଗବାନ, କୋଲପ ଗୁଡାକ ଛାଁ ଛାଁ ଖୋଲିଗଲା, ଶିକୁଳି ଗୁଡାକ ହାତ ପାଦରୁ ଛାଁ ଛାଁ ଖୋଲିଗଲା, ଆଉ ଚେତନ ହଉଛନ୍ତି ସିପେଇ। ଯୋଉ ଦ୍ୱାରପାଳ ଗୁଡାକ ଜଗିଥିଲେ ସମସ୍ତଙ୍କୁ ନିଦ୍ରା ପଳେଇ ଆସିଲା, ଚେତନ ଜଡ଼ ହେଇଗଲେ, ଆଉ ଜଡ଼ ଗୁଡାକ ଚେତନ ହେଇକି ଛାଁ ଛାଁ ବିନା ଚାବିରେ କୋଲପ ଖୋଲିଗଲା, ବିନା ହାତ ଲାଗିବାରେ ବିନା ନିହାଣରେ ଖୋଲିଗଲା ଶିକୁଳି। ଆଜି ମଧ୍ୟ ସେଇ ଶିକୁଳି ପାଖରେ ହାତ ଲଗେଇ ଦେଇଛନ୍ତି କୃଷ୍ଣ ବଡ଼ ଠାକୁର। ଆଗେ ବାପା ମାକୁ ମୁକ୍ତି କରିଛନ୍ତି। ସେଦିନ ମଧ୍ୟ କରମଳା ମଠରେ ରାଧା ମା ପଚାରୁଛନ୍ତି, ଧନରେ ବିନରୀ, ବୟସ ତ ହେଇଗଲାଣି, ସମସ୍ତେ ତ ତୋ ପାଖକୁ ଆସୁଛନ୍ତି, ମୁଁ ତ ତୋ ପାଖରେ ଅଛି, ମୋ ସାଙ୍ଗରେ କାହିଁ ବିପଦ ଭଲରେ କଥା ହଉନୁ, କଣ ଅସୁବିଧା ହେଇଛି କି? ନା ବୋଉଲୋ, ଅସୁବିଧା ସୁବିଧା କଣ, ତତେ କଣ ଦେହ ଭଲ ଲାଗୁନି? ନା ଧନରେ, ସମସ୍ତେ ଆସି କେତେ କଥା ପଚାରୁଛନ୍ତି, ଦେଖିଲୁ ଦେଖିଲୁ ବାପାରେ, ମୋ ହାତଟା ଟିକେ ଦେଖିଲୁ, ଆଉ କେତେ ଦିନ ମୁଁ ବଞ୍ଚିବି? ନା ବୋଉଲୋ, ତୋର ତ ଆହୁରି ବହୁତ ଦିନ ବଞ୍ଚିବାର ଅଛି। ନା ତଥାପି ଭାଇଆ ଦେଖିଲୁ ଆଉ କେତେ ଦିନ ବଞ୍ଚିବି? ନା ବୋଉଲୋ, ଆହୁରି 9 ବର୍ଷ ପର୍ଯ୍ୟନ୍ତ ତୁ ବଞ୍ଚି। ନା 9 ବର୍ଷ ବଞ୍ଚିବି? ବାପା କହିଥିଲା ଏଇ ପିଲାଟାର ମୁହଁକୁ ଚାହିଁକି ଜୀବନ କାଟିବୁ। ମଶାଣିରେ ସିଧୁ ଡାଳ ପୋତି ଦେଇଥିଲେ ତୋର ବାପା ସତ୍ୟବାଦୀ। ସିଜୁ ଡାଳକୁ ଦେଖୁଛି, ତତେ ବି ଦେଖୁଛି, ଭାବୁଥିଲି ହାତରୁ ଦି ହାତ କରିଦେଇଥିଲେ ନାତି ନାତୁଣୀ ଖେଳେଇଥାନ୍ତି। ନା ବୋଉ, ଏବେ ବି ତୋର ସେଇ କଥାକୁ ଧରିକି ବସିଛୁ? ଆଲୋ ବାହା ହବାକୁ ମୁଁ କଣ ମନା କରିଛି? ନା ଆଉ କିଏ ମନା କରିଛି? ନା ଲୋ, ଯୋଉଟାକୁ ତ।